ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟା ବିଶ୍ୱାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ଫେସ୍ ପ୍ୟାକ୍, ଆଉ ସେଇଟା ବି ବ୍ଲିଚିଂ, ଯେଉଁଟାକି ମୁହଁର ବ୍ଲିଚିଂ କରାଯାଏ। ଆଉ ସେଇଟା ଘରେ କେହି କରନ୍ତିନି, ପାର୍ଲରରେ କରନ୍ତି। ସେଇଟାକୁ କେମିତି ହୋମମେଡ଼୍ କରିପାରିବା, ନ୍ୟାଚୁରାଲି କରିପାରିବା, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ବହୁତ କାମ କରୁଛି, ସତରେ ମୁଁ ନିଜେ କରିଛି। ଆପଣମାନେ କରନ୍ତୁ, ଦେଖିବେ, ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। କିନ୍ତୁ ପାର୍ଲର ଯାଇ ବ୍ଲିଚ୍ କଲା ପରେ ଆପଣ ଦେଖିଥିବେ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଯେମିତି ଝାପା ହେଲା ଭଳିଆ ଦେଖାଯାଏ, ପାଉଁଶିଆ ଦେଖାଯାଏ, ଆଉ ସବୁ ଯାହା ଏକ୍ସଟ୍ରା ହେୟାର ଥାଏ ସବୁ କଲର୍ ଟିକେ ଖଇରିଆ ହେଇଯାଏ। ସେଥିପାଇଁ ତାକୁ ବ୍ଲିଚିଂ କୁହାଯାଏ ଆଉ ଟିକେ ଗ୍ଲୋ ଆସେ। କିନ୍ତୁ ଏଇଟା ସେମିତି କିଛି ହୁଏନି, ଯାହା ବି ଏକ୍ସଟ୍ରା ହେୟାର ଥାଏ ସବୁ ରିମୁଭ୍ କରିଦିଏ ଆଉ ବହୁତ ଗ୍ଲୋ ବି ଆସେ ସ୍କିନ୍ରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓ ପାଇଁ କିଛି ବି ଦରକାର ନାହିଁ। ତା ପାଇଁ ଇନଗ୍ରିଡ଼ିଏଣ୍ଟ, ଆପଣ ଆଳୁ ନେଇଯିବେ, କଞ୍ଚା ଆଳୁକୁ ଦୁଇ ଖଣ୍ଡ ନେଇଯିବେ, ପରିଷ୍କାର କରିଦେବେ। ଆପଣ ଯଦି ଜଣେ ଲଗାଇବେ ତାହେଲେ ଖଣ୍ଡେ ଆଳୁ ନେବେ। ମୁଁ ଦୁଇ ଜଣଙ୍କ ପାଇଁ କରିଛି, ସେଥିପାଇଁ ଦୁଇ ଖଣ୍ଡ କରିଛି। ଆଉ ଦୁଇ ଖଣ୍ଡ ଲେମ୍ବୁ ନେଇଛି ଆଉ ଗୋଟେ ବଡ଼ ପିସ୍ ଟମାଟୋ ନେଇଯାଇଛି। ଆକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିନେବେ ପ୍ରଥମେ। ଦେଖନ୍ତୁ, ଏବେ ପେଷ୍ଟ କରିନେଲି। ଦେଖନ୍ତୁ, ଏବେ ପେଷ୍ଟ କରିକି ତା ଜୁସ୍ ବାହାର କରିବା ଆମେ। ତା ଜୁସ୍କୁ ସବୁ ବାହାର କରିଦେଲି। ଏମିତି ଗୋଟେ ଗିନା ନେଇଯିବେ, ତାପରେ ଗୋଟେ ଚାହା ଛଣା ବା ଛଣି ରଖିଦେବେ। ତାକୁ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରିବେ, ସବୁ ଜୁସ୍ ତା'ର ବାହାରି ଆସିବ। ଆପଣମାନେ ଜାଣିଥିବେ ଆଳୁରେ ବହୁତ ପ୍ରକାର ତତ୍ତ୍ୱ ଗୁଣ ଅଛି, ଯାହାକି ସ୍କିନ୍କି ଗ୍ଲୋ କରିଥାଏ ଆଉ ଦାଗ ଧପା ଯାହା ବି ଦାଗ ସ୍ପଟ୍, ବ୍ଲାକ୍ ସ୍ପଟ୍ ଥାଏ ତାକୁ ହଟେଇଥାଏ, ଡାର୍କ ସର୍କଲ୍ ହଟେଇଥାଏ। ଆଉ ଲେମ୍ବୁ ଆପଣ ଜାଣିଥିବେ, ଲେମ୍ବୁ ସ୍କିନ୍ ଗ୍ଲୋଇଂରେ ଗ୍ଲୋ କରିଥାଏ, କାରଣ ତା'ର ଚିକଣପଣ ଅଧିକ ଥାଏ, ଏସିଡ଼ିଟି ଥାଏ, ସାଇଟ୍ରିକ୍ ଏସିଡ଼ ସେଥିରେ ଥାଏ, ସେଥିପାଇଁ ଗ୍ଲୋ କରିଥାଏ। ଆଉ ଟମାଟୋ ତ ଟ୍ୟାନ୍ ହଟାଇବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜୁସ୍ ବାହାର କରିଦେଲି। ତାପରେ ଏଥିରେ କ'ଣ କରିବା ନା ବେସନ ଗୋଟେ ଚାମଚ ମିଶାଇବେ। ଆପଣଙ୍କ ମୁହଁ ସର୍କଲକୁ ଚାହିଁକି ଯେତିକି ଦରକାର ବେସନ ଦେବେ। ଆଉ ହଳଦୀ ମୁଁ ଟିକିଏ ହାଫ୍ ଚାମଚ ନେଇଛି ଛୋଟ ଚାମଚରେ। ତାକୁ ଭଲ ଭାବରେ ମିକ୍ସ କରିବା। ଏଇଟା ମୁଁ ପ୍ୟାକ୍ଟା ଦୁଇ ଜଣଙ୍କ ପାଇଁ କରିଛି, ଆରାମସେ ଏଇଟା ଦୁଇ ଜଣ ତିନି ଜଣ, ମୋର ବି ଏକ୍ସଟ୍ରା ପୁଣି ବଳିଲା। ଆଉ ଏଇଟା ଦୁଇ ଜଣ ଲଗାଇଲା ପରେ ବି ଆଉ ଆପଣ ତିନି ଜଣଙ୍କ ପାଇଁ କରିପାରିବେ। ଆପଣ ଯେଉଁମାନେ ପାର୍ଲର ବି କରିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଟିପ୍ସ, ଆପଣ ଏମିତି ସେମାନଙ୍କୁ ହୋମମେଡ଼୍ ନ୍ୟାଚୁରାଲି ବ୍ଲିଚ୍ କରାନ୍ତୁ, ଦେଖିବେ ବହୁତ ଭଲ ଆସିବ ଆପଣଙ୍କର ପ୍ରଫିଟ୍। ଆଉ ହଁ, ଦେଖନ୍ତୁ, ଟିକେ ପାଣିଆ ହେଇଗଲା, ଆଉ ଟିକେ ବେସନ ଆଉ ଟିକେ ହଳଦୀ ଦେଇ ତାକୁ ଟିକେ ଗାଢ଼ କରିବା, କାରଣ ବୋହିଯିବ ସ୍କିନ୍, ମୁହଁରେ କିଛି ରହିବନି। ଦେଖନ୍ତୁ, ଏବେ ଥିକନେସ୍ ବଢ଼ିଗଲା। ତା ଲମ୍ପସ୍ ଯାହା ଅଛି ତାକୁ ସବୁ ହଟେଇକି ବିଣ୍ଡା ଭାଙ୍ଗିଦେବେ। ବିଣ୍ଡା ଭାଙ୍ଗିଦେଲା ପରେ ଇଏ ଠିକ୍ କନସିଷ୍ଟେନ୍ସି ହେଇଯିବ। ଏବେ ଦେଖନ୍ତୁ, ପ୍ୟାକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଭଲ ଭାବରେ ମିଶାଇ ଦେବେ। ତାପରେ କ'ଣ କରିବେ ନା ସ୍କିନ୍ଟାକୁ ଭଲ ଭାବରେ ପରିଷ୍କାର କରିନେବେ। ଯେଉଁ ବି ପ୍ୟାକ୍ ଲଗାନ୍ତୁ, ଆଗ ସ୍କିନ୍କୁ ଭଲ ଭାବରେ ପରିଷ୍କାର କରିନେବେ। ଆଉ ମୁଁ ତାକୁ ଚାରିଆଡ଼େ ଲଗେଇଦେଲି। ଆଖି ଚାରିପଟେ କେହି ବି ପ୍ୟାକ୍ ଲଗାନ୍ତିନି, କିନ୍ତୁ ଏଇ ପ୍ୟାକ୍ଟାକୁ ଆଖି ଚାରିପଟେ ହିଁ ଲଗାଇବେ, କାରଣ ଏଥିରେ ଆଳୁ ଅଛି। ଆଳୁ ଆପଣଙ୍କର ଡାର୍କ ସର୍କଲ୍ ହଟାଇବାରେ ହେଲ୍ପ କରେ, ସେଥିପାଇଁ ଆକୁ ଆଖି ଚାରିପଟେ ମଧ୍ୟ ଲଗାଇବେ। ଆଉ ହଳଦୀ ପକାଇଛି। ହଳଦୀରେ ତ ବହୁତ ଔଷଧୀୟ ଗୁଣ ଅଛି, ଏ ସ୍କିନ୍ ବ୍ରାଇଟେନିଂ କରେ, ସେଥିପାଇଁ ଡାର୍କ ସର୍କଲ୍ ବି ହଟାଏ, ଏଇଟା ବି ଲଗାଇବେ। ଆଉ ଟମାଟୋ ତ ଆପଣ ଜାଣିଥିବେ ଟ୍ୟାନ୍ ହଟାଇବାରେ ପ୍ରଥମ। ଆଉ ଯିଏ ବି ଖରାରେ ଯାଇଛନ୍ତି, ମୁହଁର କଳା ଦାଗ ଧବା ଝାପା ଝାପା ଦେଖାଯାଉଛି, ତ ଆପଣ ଟମାଟୋ ସାଙ୍ଗେ ସାଙ୍ଗେ ମାଲିସ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଏଗୁଡ଼ା ଚାଲିଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇଦେଲି। ଆପଣ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଶୁଖିଗଲାଣି ମୋ ସ୍କିନ୍। ଏବେ କ'ଣ କରିବେ ନା ଗୋଟେ ତୁଳା ସାହାଯ୍ୟରେ କଞ୍ଚା କ୍ଷୀର ନେବେ, ର ମିଲ୍କ ନେଇନେବେ, ସିଝା କ୍ଷୀର ନୁହେଁ, କଞ୍ଚା କ୍ଷୀର ନେଇକି ତାକୁ ଏମିତି ଭାବରେ ରଗଡ଼ି ରଗଡ଼ି ପୋଛିବେ। ପୋଛିଲା ଭିତରେ ଯାହା ବି ଟ୍ୟାନ୍ ଥିବ ହଟିଯିବ, ଯାହା ବି ଏକ୍ସଟ୍ରା ହେୟାର୍ ଥିବ ସେଗୁଡ଼ା ବି ହଟିଯିବ। ଧୋଇବେନି, ଆଗ ପ୍ରଥମେ ପୋଛି ପୋଛି ନେବେ। ଦେଖନ୍ତୁ, ମୁଁ ପରିଷ୍କାର ଭାବରେ ପୋଛି ନେଲି। ଆପଣ ବି ଦେଖିପାରୁଥିବେ ମୋ ଫରକଟା, ମୋ ସ୍କିନ୍ର ଫରକଟା। ମୁହଁ ଧୋଇକି ଠିଆ ହେଇଥିଲି କେମିତି ଦେଖାଯାଉଥିଲା, ଏବେ ମୁଁ ସ୍କିନ୍ରୁ ରିମୁଭ୍ କରୁଛି ପ୍ୟାକ୍ଟା। ଦେଖନ୍ତୁ କେତେ ଗ୍ଲୋ କରୁଛି, ଦେଖନ୍ତୁ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ତାପରେ ଗୋଟେ ଶୁଖା କପଡ଼ାରେ ପୋଛି ଦିଅନ୍ତୁ।